ସରିଲା ତଦନ୍ତ, ମିଳିଲା କ୍ଲିନ୍ ଚିଟ୍। ଧରାପଡ଼ିଲା ଶ୍ରାବଣୀ ହାଇଡ୍ରୋଲିକ୍ ପ୍ରକଳ୍ପର ଭିତିରି କଥା। 2002ରେ କୋଟପାଡ଼ ବ୍ଲକର ଡମାଝୁଡ଼ି ନିକଟରେ ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିଲା Srabani Energy Private Limited. Run of river ଯୋଜନାରେ ପ୍ରକଳ୍ପ ନିର୍ମାଣକୁ ଅନୁମୋଦନ ଦେଇଥିଲେ ପୂର୍ବତନ ସରକାର। ନଦୀ ଜଳକୁ ନ ଅଟକାଇ 4 ମିଟର ଉଚ୍ଚ ଗେଟ୍ ନିର୍ମାଣ, ଜଙ୍ଗଲ ଓ ପରିବେଶ ସୁରକ୍ଷା ଏବଂ ନଦୀ ଗତିପଥ ପରିବର୍ତ୍ତନ ନ କରିବା ପାଇଁ ଏମ୍ଓୟୁରେ ଉଲ୍ଲେଖ ରହିଛି। ହେଲେ ସମ୍ପୃକ୍ତ କମ୍ପାନୀ ଏସବୁ ନିୟମ ଖାତିର ନକରି ନିଜ ସ୍ୱାର୍ଥ ଅନୁସାରେ କାମ କରୁଥିବା ଅଭିଯୋଗ ହୋଇଛି। ଯୁଗ୍ମ କମିଟି ତଦନ୍ତ ପରେ ସବୁ ସତ ପଦାକୁ ଆସିଛି।
ବର୍ତ୍ତମାନ ଯାହା ମାନେ ସିଚୁଏସନ୍ ଅଛି, କାମ 90% ପାଖାପାଖି ହେଇଗଲାଣି। ଆଉ ଭାୟୋଲେସନ୍ ବର୍ତ୍ତମାନ ଯାହା ଥିଲା ଆଗରୁ ସେମିତି ସେଇ କାମରେ ଚାଲିଛି, କୌଣସି ନୂଆ ଭାୟୋଲେସନ୍ କିଛି ହେଇନି। ତାଙ୍କର ଏଇଟା ଡାଇଭର୍ସନ୍ ହେଇଛି 2.7 ହେକ୍ଟର।
ଯେହେତୁ ଏଲିଗେସନ୍ ହେଇଛି, ଆମେ ଆସି ଦେଖିଲୁ। ଆମର ଚିଫ୍ ଇଞ୍ଜିନିୟର ମୋତେ ଡେପୁଟ କଲେ ଯେ ରିଭରର ଯେଉଁ କୋର୍ସରେ ସେ କରିଛି, ସେ କୋର୍ସରେ ଆମର କ'ଣ HFLକୁ, ଆମର ଫ୍ଲଡ଼କୁ ସେ କ'ଣ ଅବଷ୍ଟ୍ରାକ୍ଟ କରୁଛି କି ନ କରୁଛି, ଏସବୁ ଆମେ ଦେଖିଲୁ। ଯାହା ଦେଖିଲୁ, ୱାପକସ୍ ଡିଜାଇନ୍ କରିଛି, ସେଥିପାଇଁ କୌଣସି ଫଲ୍ଟ କିଛି ଆମେ ପାଉନୁ।
ବରିଷ୍ଠ ନାଗରିକ କମିଟି ଆରଟିଆଇ ତଥ୍ୟ ଆଧାରରେ ତଦନ୍ତ କରାଯାଇଥିଲା। ଏବେ ସବୁ ତଥ୍ୟ ପଦାକୁ ଆସିବା ପରେ ତଣ୍ଡ ଗଣିଛି ସମ୍ପୃକ୍ତ ଠିକା ସଂସ୍ଥା। ଜଳ ବିଦ୍ୟୁତ୍ ପ୍ରକଳ୍ପ ପାଇଁ କମ୍ପାନୀ ଯେତିକି ଟଙ୍କା ନେଇଥିଲା, ଜରିମାନା ଆକାରରେ ତାଠାରୁ 2 ଗୁଣ ଅଧିକ ଟଙ୍କା ଦେଇଥିବା ଜଣାପଡ଼ିଛି। ଜରିମାନା ଦେବା ସହ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିସାରିଛି। ବେଆଇନ କାମ ପାଇଁ ଜୋରିମାନା ଭରି ଆଇନ ସଙ୍ଗତ କରିସାରିଥିବାରୁ ତଦନ୍ତ ପାଇଁ ଯାଇଥିବା ଯୁଗ୍ମ କମିଟି କାର୍ଯ୍ୟାନୁଷ୍ଠାନ ବଦଳରେ କ୍ଲିନ୍ଚିଟ୍ ଦେଇ ଫେରି ଆସିଛନ୍ତି।
हमारा साइट विजिट के लिए हम लोग कितना फॉरेस्ट लैंड यूज कर रहा है, क्या है, चेक करने के लिए, हमारा जो एग्जीक्यूशन हुआ काम, वो एग्जीक्यूशन का काम देखने के लिए आया, क्योंकि हम फॉरेस्ट लैंड कुछ लिया, रेवेन्यू लैंड लिया गया, एग्जीक्यूटिव इंजीनियर सब आया, जो क्वालिटी कैसा चल रहा है, ड्राइंग के हिसाब से चल रहा है, नहीं चल रहा है, वो चेक करने के लिए आया।
କୋଲାବ ନଦୀ ଅବବାହିକାରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପରୁ 15 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରାଯାଇଥାନ୍ତା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।